ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଟଚ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବି ଟିକେ ସପୋର୍ଟ କରନ୍ତୁ, ମୁଁ ଟିକେ ଆଗକୁ ଯାଏଁ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ କେତେ ଏକରୁ ବି ଏତିକି ବାଟ ପହଞ୍ଚିଛି, ସେତିକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଜି ମୋ ଭିଡ଼ିଓଟା ଦେଖିନେବା, କେମିତି ମୁଁ ମାନେ ଫେସ୍ରେ କ'ଣ ଲଗାଉଛି। ଆଉ ଦିନରେ ଦୁଇଥର ଲଗେଇବା, ସେଇଟା ବି ଆମ ରୋଷେଇ ଘରେ ଆଭେଲେବୁଲ୍ ଅଛି। ଚାଲନ୍ତୁ, ଆମେ ସେଇଟା ଫାଷ୍ଟ ମାନେ ମୁହଁରେ ଲଗେଇ, ମୁଁ ତ ଲଗେଇ ସାରିଛି। ଲଗେଇ ସାରିକି ମୁଁ ଫାଷ୍ଟ ମେକଅପ୍ ହେଇସାରିଛି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ଦେଖିନେବେ। ଦେଖିପାରୁଥିବେ ଏଠି ଆପଣମାନେ, ଫାଷ୍ଟ ମୁଁ ଏଠି ବେସନ ଗୋଟେ ସ୍ପୁନ୍ ନେଇଯାଇଛି ଆଉ ଦେଶୀ ହଳଦୀ, ଯେଉଁଟା ଆମେ ମାନେ ଘରେ ପ୍ରସ୍ତୁତ କରନ୍ତି, ଯେଉଁ ହଳଦୀ, ପେସା ହଳଦୀ ସେଇଟା। ତାପରେ ଏଠି ଦେଖନ୍ତୁ, ଫେୟାର ଲଭଲି ଫେସ୍ ୱାଶ୍ର ସେ କ୍ରିମ୍ଟା ନେଇଯାଇଛି ଏତିକି। ତାକୁ ଭଲ ଭାବରେ ପାଣି ଟିକେ ପକାଇକି ଭଲ ଭାବରେ ତାକୁ ପେଷ୍ଟ କରିନେବା ସବୁକୁ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେବେ, ପେଷ୍ଟ କରିନେବେ। ପେଷ୍ଟ କରିକି ତାକୁ 5 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ନେବେ, ପେଷ୍ଟ କରିନେବା ଆମେ। ଦେଖନ୍ତୁ, ଏଇ ପେଷ୍ଟକୁ 5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ମୁହଁରେ ଆଡ଼୍ କରିବା। ମାନେ ଚାଲନ୍ତୁ, ମୁଁ ମୁହଁରେ ଲଗେଇ ନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫେୟାର ଲଭଲି ଫେସ୍ ୱାଶ୍ଟା ଲଗେଇଲେ ନା ମାନେ ଟିକେ ଫେଣ ଟାଇପ୍ର ହେବ ଆଉ ପୁରା ବି ଫ୍ରେଶ୍ ହେଇଯିବ। ଯେମିତି ମୁହଁ ଧୋଇଲା ବେଳେ ଯେମିତି ଲଗେଇକି ଆମେ ଧୋଉଛନ୍ତି, କିଛି ସମୟ ରଖିଦେଲେ ମୁହଁରେ ନା ବହୁତ ସୁନ୍ଦର ଗ୍ଲୋ କରିବ, ଫେସ୍ ବି ବହୁତ ସୁନ୍ଦର ଆସିଯିବ। ଦେଖନ୍ତୁ, ଏବେ ତ ମୁହଁ ଲଗେଇ ଦେଇଛି, ଅଧଘଣ୍ଟା ଛାଡ଼ିଦେବା, ତାପରେ ଆମେ ଦେଖେଇ ନେଉଛି। ଦେଖନ୍ତୁ, ମୋ ମୁହଁ କେତେ ଶୁଖି ଯାଇଛି ପୁରା। ଚାଲନ୍ତୁ, ମୁଁ ଧୋଇ ନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫା ଦେଖାପଡ଼ୁଛି ମୁହଁ, ପୁରା ଭଲ ଭାବରେ କ୍ଲିନ୍ କରିଦେଉଛି। ଦେଖନ୍ତୁ, ଏବେ ପୁରା ମୁହଁ ପୁରା କ୍ଲିନ୍ କରିକି ଆସିଯାଇଛି। ଦେଖନ୍ତୁ, କେତେ ଗ୍ଲୋ କରୁଛି। ଆଉ ଏମିତି ମାନେ ଦିନକୁ ଦୁଇଥର ବି ସନ୍ଧ୍ୟାବେଳେ ସକାଳେ କଲେ ବି ବହୁତ ଭଲ। ତ ଫାଇନାଲି ମୁଁ ମେକଅପ୍ ହେଇକି ଆସିଗଲି। ଆଉ ଦେଖନ୍ତୁ, ମାନେ ଯେଉଁଟା ଆମେ ଲଗେଇଲେ ସେ ଯେଉଁ ପେଷ୍ଟଟା, ସେମିତି ଲଗେଇକି ତାପରେ ମେକଅପ୍ ହେଲେ ବଢ଼ିଆ ସୁନ୍ଦର ଗ୍ଲୋ କରିବ, ବହୁତ ଶାନ୍ତି ବି ଲାଗିବ, ମୁହଁ ପୁରା ହାଲକା ଲାଗିବ। ଆଉ ଏଠି ଆପଣମାନଙ୍କୁ କେମିତି ଲାଗିଲା, please like, comment, share and subscribe କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।